ନମସ୍କାର, ଓଡ଼ିଆ ନ୍ୟୁଜ୍ର ରବିବାର ବିଶେଷକୁ ସ୍ୱାଗତ କରୁଛି ମୁଁ ଅଜୟ। ପ୍ରଥମେ ଦେଖିନେବା ହେଡଲାଇନ୍ସ।
ଗଞ୍ଜାମ ଜିଲ୍ଲା ପୋଲିସର ଏନକାଉଣ୍ଟର ନମ୍ବର 34। ଏନକାଉଣ୍ଟରରେ ଦୁର୍ଦ୍ଦାନ୍ତ ଡକାୟତ ବାବୁ ଓରଫ ରାମଚନ୍ଦ୍ର ସାହୁ ଆହତ। ବରିଷ୍ଠ ଆଇନଜୀବୀ ଶିଶିର ପାଢ଼ୀଙ୍କ ଘରୁ ଡକାୟତି ଘଟଣାରେ ରାମଚନ୍ଦ୍ର ଥିଲା ସମ୍ପୃକ୍ତି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବାଦିଆମ୍ବ ଗାଁରେ ଡବଲ ମର୍ଡର। ପଡ଼ୋଶୀ 65 ବର୍ଷୀୟା ବୃଦ୍ଧା ସହିତ 3 ବର୍ଷର ଶିଶୁକନ୍ୟାକୁ ନିର୍ମମ ଭାବେ ହତ୍ୟା କଲା ଅଭିଯୁକ୍ତ। ଅଭିଯୁକ୍ତ ରଞ୍ଜନକୁ ଗିରଫ କରିବା ପରେ କୋର୍ଟ ଚାଲାଣ କଲା ପୋଲିସ।
ବ୍ରହ୍ମପୁର ପୋଲିସ ପକ୍ଷରୁ ବରିଷ୍ଠ ନାଗରିକ ସୁରକ୍ଷା ମଞ୍ଚ ଅନୁଷ୍ଠିତ। ବରିଷ୍ଠ ନାଗରିକଙ୍କ ପ୍ରଣୟନ ହୋଇଥିବା ଆଇନକୁ ଲାଗୁ କରାଯିବ ବୋଲି କହିଲେ ଏସ୍ପି। ପୂର୍ଣ୍ଣାଙ୍ଗ ରୂପ ନେବ ବ୍ରହ୍ମପୁର ଷ୍ଟାଡିୟମ। ଦୀର୍ଘ 3 ଦଶନ୍ଧି ଧରି ପ୍ରତିରକ୍ଷା ବିଭାଗ ଅକ୍ତିଆରରେ ଥିବା ଜମି ଜିଲ୍ଲା ପ୍ରଶାସନ ହାତକୁ ଆସିଛି। ଆନ୍ତର୍ଜାତୀୟ ସ୍ତରର ଏକ ଷ୍ଟାଡିୟମ ନିର୍ମାଣ ପାଇଁ କ୍ରୀଡ଼ା ବିଭାଗର ତତ୍ପରତା।